ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶ ପାଇଁ ଐତିହାସିକ ଦିନ, ଶୁଭାରମ୍ଭ ହେଲା 5G ସେବା। ନୂଆଦିଲ୍ଲୀର ପ୍ରଗତି ମୈଦାନରୁ 5G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5G Bharat ପାଇଁ ଅପାର ସମ୍ଭାବନା ନେଇ ଆସିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହା ଟେଲିକମ୍ କ୍ଷେତ୍ରରେ ଆଣିବ ଏକ ନୂଆ ବିପ୍ଳବ। ପ୍ରଥମେ 13ଟି ସହରରେ ଆରମ୍ଭ ହୋଇଥିଲା 5G ସେବା। 2023ରେ ପୁରା ଦେଶକୁ ଯୋଡ଼ିବ ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏହି ଅବସରରେ ଉପସ୍ଥିତ ଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ରିଲାଏନ୍ସ ଜିଓର ଅଧ୍ୟକ୍ଷ ଆକାଶ ଅମ୍ବାନୀ। ଆଉ ସାରା ଦେଶକୁ ଯୋଡ଼ିବାରେ 5G ସେବା ସହାୟକ ହେବ ବୋଲି କହିଛନ୍ତି ମୁକେଶ ଅମ୍ବାନୀ।
ଭାରତରେ 5G ଯୁଗ ଆରମ୍ଭ। ସାକାର ହେଉଛି ନ୍ୟୁ ଇଣ୍ଡିଆର ସ୍ୱପ୍ନ। ଡିଜିଟାଲ ସହ ସମସ୍ତଙ୍କ ଡିଜିଟାଲ ବିକାଶ। ଭାରତ କରିବ ଚତୁର୍ଥ ଔଦ୍ୟୋଗିକ କ୍ରାନ୍ତିର ନେତୃତ୍ୱ। 2023 ଶେଷ ସୁଦ୍ଧା ପୁରା ଭାରତରେ 5G ସେବା। ଟେଲିକମ୍ କ୍ଷେତ୍ରରେ ବଡ଼ ବିପ୍ଳବ। ବାସ୍ତବିକ ରୂପ ନେଇଛି ନୂଆ ଭାରତର ନୂଆ ସ୍ୱପ୍ନ। ଏହି ସ୍ୱପ୍ନକୁ ସାକାର କରିଛି 5G। ଅପେକ୍ଷା ଥିଲା କେବେ ଅନ୍ୟ ଦେଶ ଭଳି ମିଳିବ 5G ସେବା। ଏହି ଅପେକ୍ଷାର ଅନ୍ତ ଘଟିଛି। ଦେଶରେ ଶୁଭାରମ୍ଭ ହୋଇଛି 5G ସେବା। ଟେଲିକମ୍ କ୍ଷେତ୍ରରେ ଆସିଛି ନୂଆ ବିପ୍ଳବ। ନୂଆଦିଲ୍ଲୀ ପ୍ରଗତି ମୈଦାନରୁ 5G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
5G के साथ भारत पहली बार टेलीकॉम टेक्नोलॉजी
ଇଣ୍ଡିଆ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଆଜିର ଦିନ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ग्लोबल स्टैंडर्ड्स का एक
5G Bharat ପାଇଁ ଅପାର ସମ୍ଭାବନା ନେଇ ଆସିଛି। ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଶକ୍ତିର ଯୁଗ ଆରମ୍ଭ ହୋଇଛି। ଦେଶର ଯୁବବର୍ଗଙ୍କ ପାଇଁ 5G ଏକ ବଡ଼ ସମ୍ଭାବନା ହେବା ସହିତ ବ୍ୟାପକ ହେବ ଡିଜିଟାଲ ଇଣ୍ଡିଆର ଦୃଷ୍ଟି। ପ୍ରଧାନମନ୍ତ୍ରୀ କହିଛନ୍ତି, 5G ଡିଜିଟାଲ ଇଣ୍ଡିଆର ଏକ ବଡ଼ ସଫଳତା, ଯାହାକି ଦେଶର ବିକାଶ ପାଇଁ ଏକ ବଡ଼ ଭିଜନ।
for all net for all के
5G ସେବା ସହ ଦେଶରେ ନୂଆ ଇତିହାସର ରଚନା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
एक और महत्वपूर्ण बात, 5G को लेकर भारत के प्रयासों का एक और संदेश है। नया भारत टेक्नोलॉजी का सिर्फ कंज्यूमर बनकर नहीं रहेगा, बल्कि भारत उस टेक्नोलॉजी के विकास में, उसके इंप्लीमेंटेशन में बहुत बड़ी एक्टिव भूमिका निभाएगा। भविष्य की वायरलेस टेक्नोलॉजी को डिजाइन करने में, उससे जुड़ी मैन्युफैक्चरिंग में भारत की बड़ी भूमिका होगी।
ରିଲାଏନ୍ସ ଜିଓ, ଏୟାରଟେଲ ଏବଂ ଆଇଡିଆ 5G demonstration ଦେଖାଇଛି। ଉତ୍ତରପ୍ରଦେଶର ଜଣେ ଛାତ୍ର ହୋଲୋଗ୍ରାମ ମାଧ୍ୟମରେ ଏୟାରଟେଲ 5G technology ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି।
यहाँ कोई मजदूर भाई बहन है तो उनसे बात करेंगे, कुछ फीडबैक बता सकते हैं कुछ?
ଦିଲ୍ଲୀ ମେଟ୍ରୋର ଏକ ଟନେଲରୁ ଶ୍ରମିକଙ୍କ ସୁରକ୍ଷା ସଂକ୍ରାନ୍ତୀୟ ଡେମନଷ୍ଟ୍ରେସନ ଦେଖାଇଥିଲା ଭୋଡାଫୋନ ଆଇଡିଆର 5G technology. ଠିକଣା ସମୟରେ କିଭଳି ଶ୍ରମିକଙ୍କୁ ସୁରକ୍ଷା ନେଇ ଆଲର୍ଟ କରାଯାଇପାରିବ, ତାହା ଦେଖାଇଛି କମ୍ପାନୀ।
नमस्कार जी, नमस्कार जी।
ଦିଲ୍ଲୀରୁ ଥାଇ ପ୍ରଧାନମନ୍ତ୍ରୀ 5G ପରୀକ୍ଷଣ ସେବାକୁ ଉଦ୍ଘାଟନ କରିବା ସହିତ ତାର କାର୍ଯ୍ୟକାରିତା ଓ ଉପକାରିତା ଅନୁଧ୍ୟାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5G ସେବା 13ଟି ସହରରେ ଆରମ୍ଭ ହୋଇଛି। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ଦିଲ୍ଲୀ ଏବଂ ମୁମ୍ବାଇରେ 5G ସେବା ଆରମ୍ଭ ହୋଇଛି। ଏୟାରଟେଲ ପକ୍ଷରୁ ବାରାଣସୀ ଓ ଜିଓ ପକ୍ଷରୁ ଅହମ୍ମଦାବାଦରେ 5G network ସେବା ଆରମ୍ଭ ହେବ। 2 ବର୍ଷ ଭିତରେ ଏହି ସେବା ଧୀରେ ଧୀରେ ସମଗ୍ର ଦେଶରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି।
देश में 5G services कई सेक्टर्स में फंडामेंटल चेंज आएगा। Education, health, agriculture, logistics, banking, ये ऐसे सेक्टर हैं जिसमें एक मूलभूत परिवर्तन आएगा, नई नई संभावनाएं उत्पन्न होगी।
5G ସେବାର ଶୁଭାରମ୍ଭ ଅବସରରେ ସାମିଲ ହୋଇଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ରିଲାଏନ୍ସ ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ। ଏହି ଅବସରରେ ମୁକେଶ ଅମ୍ବାନୀ କହିଛନ୍ତି, ଆଇଏମ୍ସିକୁ ଏସିଆ ଏବଂ ବିଶ୍ୱରେ ପହଞ୍ଚାଇବା ଲକ୍ଷ୍ୟ। ଦେଶର କୋଣ ଅନୁକୋଣରେ ପହଞ୍ଚିବ 5G। 2023 ମସିହା ଡିସେମ୍ବର ସୁଦ୍ଧା ଦେଶର ସବୁ ଅଞ୍ଚଳରେ ପହଞ୍ଚିବ 5G ସେବା। ସବକା ଡିଜିଟାଲ ସାଥ, ସବକା ଡିଜିଟାଲ ବିକାଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
Like artificial intelligence, Internet of Things, smart hospitals. This is most heartening because 5G is much more than the next generation of connectivity technology. To my mind, it is a foundational technology that unlocks the full potential of other 21st century technologies like artificial intelligence, Internet of Things, robotics, blockchain, And metaverse.
जियो ने, जैसे श्री मुकेश अंबानी जी मेरे पिताजी ने बताया, जियो का पूरा प्लान होएगा कि दिसंबर तक पूरा इंडिया कवर हो जाएगा। भाग भाग इंडिया में अपन देखेंगे कि 5G के अनुसार बहुत सारे नए एप्लीकेशंस आएंगे और जैसे प्राइम मिनिस्टर मोदी जी ने बोला था कि नई क्रांति चालू हो जाएगी इंडिया में।
ଡିଜିଟାଲ ଇଣ୍ଡିଆକୁ ଅଧିକ ମଜବୁତ କରିବ 5G। 2025 ସୁଦ୍ଧା ଭାରତରେ ଡିଜିଟାଲ ଅଭିବୃଦ୍ଧି 1 ଟ୍ରିଲିୟନରେ ପହଞ୍ଚିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ହେବ ଉନ୍ନତି। ଶିକ୍ଷାର ମାନକୁ ବୃଦ୍ଧି କରିବ 5G ସେବା। ଗ୍ରାମାଞ୍ଚଳରେ ମଧ୍ୟ ଶିକ୍ଷାର ମାନ ବୃଦ୍ଧି ହେବ। ଇଣ୍ଟରନେଟ୍ ମାଧ୍ୟମରେ ହେବ ପାଠପଢ଼ା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବ 5G। Bureau report, News 18 Odia.